ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ପରମେଶ୍ୱରଙ୍କର ଗୌରବ ଓ ପ୍ରଶଂସା, ଧନ୍ୟବାଦ। ପ୍ରିୟ ବନ୍ଧୁମାନେ, ବ୍ଲେସିଂ ଟାଇମ୍ ଦ୍ୱାରା ପରମେଶ୍ୱର ପ୍ରତିଦିନ ଆପଣଙ୍କ ଜୀବନରେ ଆଶୀର୍ବାଦ ଆଣୁଛନ୍ତି। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଆମେ ଧ୍ୟାନ କରିବାକୁ ଯାଉଛୁ। ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଆପଣମାନେ ଲାଗି ରୁହନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ମୋ ପ୍ରିୟମାନେ, ଆମେ ପ୍ରାର୍ଥନା କରୁଛୁ, ଆପଣମାନେ ସବୁଦିନ ପ୍ରାର୍ଥନା କରୁଛନ୍ତି, କିନ୍ତୁ ପ୍ରଭୁଙ୍କର ମନକୁ ସନ୍ତୁଷ୍ଟ କରିବା ପ୍ରାର୍ଥନା, ସମସ୍ତ ପ୍ରାର୍ଥନାକୁ ପ୍ରଭୁ ଉତ୍ତର ଦେଇଛନ୍ତି, କିନ୍ତୁ ପ୍ରଭୁଙ୍କର ମନକୁ ସନ୍ତୁଷ୍ଟ କରିବା ପ୍ରାର୍ଥନା ସେଇଟା ହେଉଛି ବହୁତ ମୁଖ୍ୟ। ତେଣୁ ଆମେ ଫାଷ୍ଟିଂ ପ୍ରେୟର କରୁଛୁ, ବିଭିନ୍ନ ପ୍ରକାର ଆମେ ପ୍ରାର୍ଥନା କରୁଥିଲୁ, କିନ୍ତୁ ଅନେକ ବିଷୟ ନେଇକରି ପ୍ରାର୍ଥନା କରିଥିଲୁ, କିନ୍ତୁ ପ୍ରଭୁଙ୍କର ମନକୁ ଯେମିତିକା ପ୍ରାର୍ଥନା ସନ୍ତୁଷ୍ଟ କରିବ ସେଇ ବିଷୟରେ ହିଁ ଧ୍ୟାନ କରିବା। ଆସନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା। ପ୍ରଥମ ସାମୁଏଲ 3 ପର୍ବ ତାର 4 ପଦରୁ କିଛିଟା ବାକ୍ୟ ଆମେ ଧ୍ୟାନ କରିବା। ଆପଣମାନେ ଧୈର୍ଯ୍ୟ ଧରି ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ପୁଣି ରାଜା ବଳିଦାନ କରିବା ନିମନ୍ତେ ଗିବିୟୋନ ନଗରକୁ ଗଲେ, କାରଣ ତାହା ବଡ଼ ଉଚ୍ଚସ୍ଥଳୀ ଥିଲେ। ଶଲୋମନ ସେ କି ଯଜ୍ଞ ବେଦୀ ଉପରେ 1000 ହୋମ ବଳି ଉତ୍ସର୍ଗ କଲେ। ପ୍ରିୟ ବନ୍ଧୁମାନେ, ଶଲୋମନ ରାଜା ଦାଉଦର ସନ୍ତାନ ଶଲୋମନ ରାଜା ସେ ସଦାପ୍ରଭୁଙ୍କ ଠାରେ ସେ ପ୍ରାର୍ଥନା କରିବା ନିମନ୍ତେ, ତାଙ୍କର ଠାରେ କିଛି ପାଇବା ନିମନ୍ତେ ସେ କଣ କରୁଥିଲେ? 1000 ହୋମ ବଳି ଉତ୍ସର୍ଗ କଲେ। 1000 ବୋଲେ କଣ? ଦେଖନ୍ତୁ, ପ୍ରଥମରେ ଆମେ ପ୍ରଭୁଙ୍କ ଠାରେ କିଛି ପାଇବାକୁ ଆମେ ଆଶା କରୁଛୁ, ତାହେଲେ ଆମେ କଣ ହେବା ଦରକାର? ନିଜ ପାପ ସ୍ୱୀକାର କରିବା ଦରକାର। ସେ ଜାଗାରେ ସେ କଣ କରୁଥିଲେ? ଆମମାନଙ୍କର ପରମେଶ୍ୱର ଅଛନ୍ତି, ସେ ପବିତ୍ର ପରମେଶ୍ୱର। ତେଣୁ ତାଙ୍କ ସହିତ ସାକ୍ଷାତ ହେବା ନିମନ୍ତେ, ତାଙ୍କର ଠାରେ ପ୍ରାର୍ଥନା କରିବା ନିମନ୍ତେ, ସେ ପ୍ରାର୍ଥନାରେ ସେ ଉତ୍ତର ପାଇବା ପାଇଁ 1000 ସେ ହୋମ ବଳି ବଳି କରି କହିଲେ। ଆପଣ ଚିନ୍ତା କରନ୍ତୁ, ଇମାଜିନ କରି ଦେଖନ୍ତୁ। ପ୍ରଭୁଙ୍କୁ ପାଇବା ପାଇଁ ସେ କଣ କରୁଥିଲେ? ବଳିଦାନ କରୁଥିଲେ। ଆମେ ଯୋଉ ଡେଇଲି ଆମେ ହାଣ୍ଟୁ ମାଡ଼ି ପ୍ରଭୁଙ୍କୁ ପ୍ରଶଂସା କରୁଥିଲୁ, ସେଇଟା ବି ବଳିଦାନ। ସେଇ ଦିନରେ ପ୍ରଭୁ ପଶୁ ପକ୍ଷୀ ଦ୍ୱାରା ତାଙ୍କର ସମସ୍ତ ପାପ କ୍ଷମା କଲେ, ଆଉ ସେଇ ଜାଗାରେ ତାଙ୍କର ପ୍ରାର୍ଥନା ବିନତି ପ୍ରତି ସେ ଉତ୍ତର ଦେଲେ। କିନ୍ତୁ ବର୍ତ୍ତମାନ ଆମେ ସେ ପ୍ରକାର ନାହିଁ, ଆମେ ଆତ୍ମାରେ ସତ୍ୟରେ ତାଙ୍କର ପ୍ରଶଂସା କରୁଛୁ। ଆମେ ଯେତେବେଳେ ଆତ୍ମାରେ ତାଙ୍କୁ ଡାକିବା, ସେ ସାଙ୍ଗେ ସାଙ୍ଗେ ସେ କଣ କରୁଛନ୍ତି? ଆମକୁ ଉତ୍ତର ଦେଇଛନ୍ତି। ସେ ଦିନରେ ସେ ପ୍ରକାର ନଥିଲା। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଆଉ ସେଇ ଜାଗାରେ 1000 ହୋମ ବଳି ଉତ୍ସର୍ଗ କଲେ। ତାର ତଳେ ଲେଖାଯାଏ, ଗିବିୟୋନରେ ସଦାପ୍ରଭୁ ରାତିରେ ସ୍ୱପ୍ନ ଦ୍ୱାରା ଶଲୋମନଙ୍କୁ ଦର୍ଶନ ଦେଲେ, ଆଉ ପରମେଶ୍ୱର କହିଲେ, ଆମେ ତୁମକୁ କଣ ଦେବା ତାହା ମାଗ। ପ୍ରିୟ ବନ୍ଧୁମାନେ, ଦେଖନ୍ତି, 1000 ହୋମ ବଳି ଦେଇ ପ୍ରଭୁଙ୍କୁ ସେ ଡାକିଲେ। ସେତେବେଳେ ପ୍ରଭୁ ରାତିରେ ଦର୍ଶନ ମାଧ୍ୟମରେ ପ୍ରଭୁ ତାଙ୍କ ସହିତ କଥାବାର୍ତ୍ତା ହେଲେ, କଣ ଦେବା ମାଙ୍ଗ ବୋଲିକିନା ସେ କଣ କରୁଥିଲେ? ଦର୍ଶନରେ ଆପଣମାନେ ବେଶୀ ଧ୍ୟାନ ଦେବାର ଅଛି। ପ୍ରଭୁ ଦର୍ଶନ ଦ୍ୱାରା, ସ୍ୱପ୍ନ ଦ୍ୱାରା, ତାଙ୍କର ବାକ୍ୟ ଦ୍ୱାରା ପ୍ରଭୁ କଣ ହେବେ? ଆମମାନଙ୍କ ସହିତ ସେ କଣ କରୁଛନ୍ତି? କଥାବାର୍ତ୍ତା ହଉଛନ୍ତି। ତେଣୁ ଆପଣମାନେ ଦର୍ଶନ ପାଉଛନ୍ତି, କେତେ ଜଣ ଦର୍ଶନକୁ ଭୁଲ ଉଲ୍ଟା ପାଉଛନ୍ତି, ତାର ସମାନ ତାର ମିନିଂସଟା ଆପଣମାନେ ଜାଣିପାରୁନାହାନ୍ତି। ତେଣୁ ସେଇ ବିଷୟରେ ଆଉ ଯେଉଁମାନଙ୍କ ଠାରେ ଜ୍ଞାନ ଅଛି ସେମାନଙ୍କ ପାଖେ ଆମେ କଣ ହେବା? ଯିବା। ଆପଣଙ୍କ ପାଳକ ନିକଟକୁ ଯାଆନ୍ତୁ, ଯେଉଁମାନେ ସେ ରେବେଲ ଆପଣଙ୍କର ଗୁପ୍ତ ବିଷୟରେ ଜାଣନ୍ତି, ସେଇ ପ୍ରକାର ଦାନ ପାଇଛନ୍ତି, ସେମାନଙ୍କ ପାଖରେ ଯାଆନ୍ତୁ। କାରଣ ଆପଣମାନେ ନିଜେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଜଣାଇବେ। କିନ୍ତୁ ଆପଣମାନେ ଯଦି ଜାଣିପାରୁନାହାନ୍ତି, ଅନେକମାନେ ସେମାନଙ୍କର ଅଛି ପ୍ରଭୁ ସ୍ୱପ୍ନ ଦର୍ଶନ ଦ୍ୱାରା କହୁଛନ୍ତି, କଥାବାର୍ତ୍ତା ହଉଛନ୍ତି, ସେଇଟା ଉଲ୍ଟା ବୁଝି ଯାଉଛନ୍ତି। ଆମେ ସମାନ ବୁଝିବା ଦରକାର। ଶୈତାନ ବି ଦର୍ଶନ ଦେବ, ପ୍ରଭୁ ବି ଦର୍ଶନ ଦେବେ। ଦୁଇଟା ଦର୍ଶନକୁ ଆପଣମାନେ କଣ ହେଇପାରିବାର ଅଛି, ଚିହ୍ନି ପାରିବାର ଅଛି, ଜାଣିପାରିବାର ଅଛି, ନହେଲେ ବେକାର ହେଇଯିବ। ପ୍ରଭୁ ସ୍ୱପ୍ନ ଦର୍ଶନ ବାକ୍ୟ ଦେଇ ଆମମାନଙ୍କ ସହିତ ସେ କଣ କରନ୍ତି? କଥାବାର୍ତ୍ତା ହୁଅନ୍ତି।
ହେଲେ ସେ ଦିନରେ ସେ ଉତ୍ସର୍ଗ କରୁଥିଲେ, କିନ୍ତୁ ସ୍ୱପ୍ନରେ ତାଙ୍କର ସହିତ ସେ କଣ କରୁଥିଲେ? କଥାବାର୍ତ୍ତା ହଉଥିଲେ। ଆମେ ତୁମକୁ କଣ ଦେବା ତାହା ତମେ ମାଙ୍ଗ ବୋଲି ସେ କଣ କରିଥିଲେ? ପ୍ରଭୁ ଦର୍ଶନ ଦେଇ କହିଲେ। ତହିଁରେ ସାମୁଏଲ କହିଲେ, ତୁମ ଦାସ ଆପଣା ଆମ ପିତା ଦାଉଦ ତମ ଛାମୁରେ ସତ୍ୟତା, ଧାର୍ମିକତା ଓ ମନର ସରଳତାରେ ତମ ସହିତ ଗମନାଗମନ କରି ପ୍ରମାଣେ ତମେ ତାହାଙ୍କ ପ୍ରତି ମହାଦୟ ପ୍ରକାଶ କଲ। ପ୍ରିୟ ବନ୍ଧୁମାନେ, ଦାଉଦ ଈଶ୍ୱରଙ୍କ ଦୃଷ୍ଟିରେ ସେ କେମିତି ଥିଲେ? ସତ୍ୟତା ଥିଲେ, ଧାର୍ମିକତା ଥିଲେ, ସରଳତାରେ ଥିଲେ। ହେଲେ ସେଥିପାଇଁ ସେ ପ୍ରଭୁ କଣ କରୁଥିଲେ? ତାଙ୍କର ପ୍ରତି ଆଉ ସେ ଅନୁଗ୍ରହ କରୁଥିଲେ। ତାର ଲେଖାଯାଏ, ଆହୁରି ତୁମେ ତାହାଙ୍କ ପାଇଁ ଏ କି ମହାଦୟା କରିଅଛ ଯେ ଆଜିର ନ୍ୟାୟ ତାଙ୍କର ସିଂହାସନରେ ବସିବା ପାଇଁ ତାଙ୍କ ଏକ ପୁତ୍ର ସନ୍ତାନ ଦେଇଅଛ। ସେ ପ୍ରଭୁଙ୍କ ସହିତ ସେ କଥାବାର୍ତ୍ତା ହେଲେ, ମୋ ବାପା ଏ ପ୍ରକାର, କିନ୍ତୁ ତାଙ୍କର ଆଉ ସିଂହାସନରେ ବସିବା ପାଇଁ, ତାଙ୍କ ପରେ ତାଙ୍କର ସିଂହାସନରେ ବସିବା ପାଇଁ ଗୋଟେ ପୁତ୍ର ସନ୍ତାନ ଦେଇଅଛ। ଏବେ ହେ ସଦାପ୍ରଭୁ ମୋହର ପରମେଶ୍ୱର, ତମେ ମୋ ପିତା ଦାଉଦଙ୍କ ପଥରେ ଆପଣାର ଏକ ଦାସକୁ ରାଜା କରିଅଛ, ମାତ୍ର ମୁଁ କ୍ଷେତ୍ର ପାଳକ। ସେ ଜାଗାରେ ପ୍ରଭୁଙ୍କ ସମ୍ମୁଖରେ ଶଲୋମନ ସେ କଣ କରୁଛନ୍ତି? ନମ୍ର କରୁଛନ୍ତି, ମୁଁ ଜଣେ କ୍ଷେତ୍ର ପାଳକ, ସେ ତ ମହାନ ରାଜା, ମୁଁ ଜଣେ କ୍ଷେତ୍ର ଦାସ। କାରଣ ଦାଉଦ ସେ ବହୁତ ବଡ଼ ବୁଦ୍ଧିମାନ ଥିଲେ, ସେ ମହାନ ଦାସ ଥିଲେ। ଏତେ ବଡ଼ 12ଟା ଗୋଷ୍ଠୀକୁ ସେ କଣ କରିଥିଲେ? ବିଚାର କରୁଥିଲେ, ଶାସନ କରୁଥିଲେ। ପ୍ରଭୁ ଏତେ ଜ୍ଞାନ ଦେଇଥିଲେ, ହେଲେ ସେ ବୁଦ୍ଧିମାନ ଥିଲେ ବୋଲି ଲେଖାଯାଏ। କିନ୍ତୁ ଏଇ ଜାଗାରେ ସେ ଜଣେ ସେ ନିଜକୁ ନତ କରି କହୁଛନ୍ତି, ମୁଁ ତ କ୍ଷେତ୍ର ପାଳକ, କିପରି ବାହାରକୁ ଯିବାକୁ ଓ ଭିତରକୁ ଆସିବାକୁ ହୁଏ ତାହା ମୁଁ ଜଣା ନାହିଁ। ତାଙ୍କେ କହୁଛନ୍ତି, ବାହାରକୁ ଯିବାକୁ ଆଉ ଭିତରକୁ ଆସିବାକୁ ତାହା ମୁଁ ଜଣା ନାହିଁ। ହେଲେ ମୋର କିଛି ଏ ଜଗତ ପ୍ରତି ମତେ କଣ ନାହିଁ, ଜ୍ଞାନ ନାହିଁ, କିଛି ବୁଦ୍ଧି ନାହିଁ ବୋଲିକିନା ପ୍ରଭୁଙ୍କ ସମ୍ମୁଖରେ ସେ କଣ କରୁଛନ୍ତି? ନତ କରୁଛନ୍ତି। ଆଉ ତମର ଦାସ ତମ ମନୋନୀତ ଲୋକମାନଙ୍କ ମଧ୍ୟରେ ଅଛି, ସେମାନେ ବାହୁଲ୍ୟ ସକାଶୁ ଅଗଣ୍ୟ ଅଗଣ୍ୟ ଅସଂଖ୍ୟ ଏକ ମହାଗୋଷ୍ଠୀ ଅଟନ୍ତି। ପ୍ରିୟ ବନ୍ଧୁମାନେ, ଲୋକେ ଗଣି ପାରନ୍ତି ନାହିଁ, ସେ ପ୍ରକାର ସେମାନେ ବହୁତ ଅସଂଖ୍ୟ ଆଉ ଏକ ମହାନ ଗୋଷ୍ଠୀ ଅଟନ୍ତି। ବୋଲେ ଏତେ ବଡ଼ ସଂଖ୍ୟାକୁ ମୁଁ କେମିତି କରି ବିଚାର କରିପାରିବି? ମୁଁ ତ ପାଳକ, ବାହାରକୁ ଯିବାକୁ ଆଉ ଭିତରକୁ ଆସିବାକୁ ମୋତେ ଜଣା ନାହିଁ ବୋଲି ସେ କଣ କରୁଛନ୍ତି? ନମ୍ର କରୁଛନ୍ତି। ହେତୁ ଯେପରି ଆମେ ଭଲ ଓ ମନ୍ଦ ପ୍ରଭେଦ ଜାଣିପାରିବୁ, ଏଥିପାଇଁ ତୁମେ ତମ ଲୋକମାନଙ୍କର ବିଚାର କରିବା ନିମନ୍ତେ ତୁମର ଏକ ଦାସଙ୍କୁ ଜ୍ଞାନ ମନ ଦିଅ। ପ୍ରିୟ ବନ୍ଧୁମାନେ, ଶଲୋମନ ସେ କଣ କରୁଥିଲେ? ପ୍ରଭୁଙ୍କ ଠାରେ ମୋତେ ଜ୍ଞାନ ମନ ଦିଅ ବୋଲି ସେ କଣ କରୁଛନ୍ତି? ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। କଣ ପାଇଁ? ଏତେ ବଡ଼ ସଂଖ୍ୟାକୁ ମୁଁ ବିଚାର କରିବା ପାଇଁ, ତମ ଲୋକମାନଙ୍କୁ ବିଚାର କରିବା ପାଇଁ। କାରଣ ସେ ସମୟରେ ଆଜିକି ଆପଣମାନଙ୍କର କୋର୍ଟ ଅଛି, ଆଉ ସେ ଜଜ୍ ମାନେ ଅଛନ୍ତି, ଓକିଲ ଅଛନ୍ତି, ସେମାନେ ବିଚାର କରୁଛନ୍ତି। କିନ୍ତୁ ସେ ଦିନରେ ରାଜା ହିଁ ସେ ଦେଶର ରାଜା ପାଖରେ ସେମାନେ ସମସ୍ତ ସମସ୍ୟା ନେଇକିରି ତାଙ୍କ ପାଖରେ ଯାଇଥିଲେ। ସେତେବେଳେ ସେମାନେ ହିଁ କଣ କରୁଥିଲେ? ବିଚାର କରୁଥିଲେ। ଭଲ ମନ୍ଦ ସବୁ ବିଷୟରେ, ଡାଇଭର୍ସ ବିଷୟରେ ହୁଅନ୍ତୁ, ଚୋରି ବିଷୟରେ ହୁଅନ୍ତୁ, ଯେକୌଣସି ବିଷୟରେ ରାଜାଙ୍କ ପାଖକୁ ଯାଇଥିଲେ। ରାଜା ସେଇ ଜାଗାରେ କଣ କରୁଥିଲେ? ସବୁର ବିଚାର କରୁଥିଲେ। କିନ୍ତୁ ଶଲୋମନ କହୁଛନ୍ତି, ମୁଁ ବାହାରକୁ ଯିବାକୁ ଆଉ ଭିତରକୁ ଆସିବାକୁ ମୋତେ ଜାଣୁନାହିଁ, ମୁଁ ତ ଗୋଟେ କ୍ଷେତ୍ର ପାଳକ। କାରଣ ତାଙ୍କର କିଛି ଏକ୍ସପିରିଏନ୍ସ ନଥିଲା। କିନ୍ତୁ ଦାଉଦ ସେ ବୁଦ୍ଧିମାନ ଥିଲେ, ଜ୍ଞାନୀ ଥିଲେ। ସେଥିପାଇଁ ସେ କଣ କରୁଥିଲେ? ଏତେ ବଡ଼ ଆଉ ଅଗଣିତ ସଂଖ୍ୟାକୁ ମୁଁ କେମିତି କରିକିରି ମୁଁ ସେମାନଙ୍କୁ ବିଚାର କରିପାରିବି ବୋଲିକିନା ପ୍ରଭୁଙ୍କ ସମ୍ମୁଖରେ ନତ କରୁଥିଲେ। ଦେଖନ୍ତୁ, ସେଇ ସମୟରେ ସେ କହୁଛନ୍ତି, ମୋତେ ଜ୍ଞାନ ମନ ଦିଅ ବୋଲି ସେ କ'ଣ କରିଥିଲେ? ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କାରଣ ତମର ଏହି ମହାଗୋଷ୍ଠୀର ବିଚାର କରିବାକୁ କିଏ ସାମର୍ଥ? ଶଲୋମନ ଯେ ଏହି ବିଷୟ ମାଗିଲେ, ଏହି କଥା ପ୍ରଭୁଙ୍କର ସନ୍ତୁଷ୍ଟ ହେଲା। ପ୍ରିୟ ବନ୍ଧୁମାନେ, ଯେତେବେଳେ ଶଲୋମନ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ମୋତେ ଜ୍ଞାନ ମନ ଦିଅ ତମ ଲୋକମାନଙ୍କୁ ବିଚାର କରିବା ପାଇଁ, ଏହା ଶୁଣି ସେ କଣ କରୁଛନ୍ତି? 10 ପଦରେ ଲେଖାଯାଏ, ପ୍ରଭୁ କଣ ହେଲେ ପୁଣି ସନ୍ତୁଷ୍ଟ ହେଲେ ବୋଲି ଲେଖାଯାଏ। ମୋ ପ୍ରିୟମାନେ, ଆମେ ମାଗିଛୁ, ମାଗିଲୁ, ଅନେକ ଥର ପ୍ରାର୍ଥନା କରିଥିଲୁ। କଣ ଯେବେ ବି ଆମେ ପ୍ରଭୁଙ୍କ ପାଖରେ ଯିବା, ନିଜ ସ୍ୱାର୍ଥ ବିଷୟ ନେଇକିରି, ପ୍ରଭୁ ମୋତେ ସେଇଟା ଦିଅ, ଏଇଟା ଦିଅ, ସବୁବେଳେ ଆମେ ନିଜ ସ୍ୱାର୍ଥ ପ୍ରାର୍ଥନା କରୁଥିଲୁ। କିନ୍ତୁ ଏଇ ଜାଗାରେ ସେଇ ଦେଶ ପ୍ରତି, ତାଙ୍କର ଦେଇଥିବା ଦାୟିତ୍ୱ ପ୍ରତି ସେଇ ଜାଗାରେ କଣ କରୁଛନ୍ତି? ପ୍ରଭୁଙ୍କ ଠାରେ ବିନତି କରୁଛନ୍ତି, ପ୍ରଭୁ ମୋତେ ଜ୍ଞାନ ମନ ଦିଅ ବୋଲି ସେ କଣ କରିଥିଲେ? ମାଗିଥିଲେ। କାରଣ ମୁଁ ଯେପରି ମୋତେ ଦେଇଥିବା ଦାୟିତ୍ୱକୁ ମୁଁ ସଫଳ କରିପାରିବି, ମୋତେ ବିଚାର କରିବା ପାଇଁ ମୋତେ କଣ କର? ଜ୍ଞାନ ଦିଅ। ସେତିକିରେ ଏମିତି ସେ ପ୍ରାର୍ଥନା କରିବାରୁ ପ୍ରଭୁ ଖୁସି ହେଇଗଲେ। ଆଜିକି ଅନେକ ଭାଇ ଭଉଣୀ ମାନେ ଉପବାସ ପ୍ରାର୍ଥନା ରଖୁଛନ୍ତି। କଣ ପାଇଁ ଉପବାସ ପ୍ରାର୍ଥନା? ଯେକୌଣସି କିଏ ଆପଣଙ୍କ ବିରୋଧରେ କେସ୍ ଲଢ଼େଇ କରୁଥିବେ, ନହେଲେ ଆପଣଙ୍କର କୌଣସି ଆବଶ୍ୟକତା ନେଇକିରି ସବୁବେଳେ ଆମେ ପ୍ରାର୍ଥନା କରୁଥିଲୁ ପ୍ରଭୁଙ୍କ ନିକଟରେ ଯାଇକିରି, ପ୍ରଭୁ ମତେ ଦିଅ, ପ୍ରଭୁ ମତେ ଦିଅ, ସବୁବେଳେ ମତେ ଦିଅ ଦିଅ ଭଳି ଆମେ ମାଗୁଥିଲୁ ସିନା, କିନ୍ତୁ ଆମେ ପ୍ରଭୁଙ୍କର ମନ ଯେପରି ସନ୍ତୁଷ୍ଟ ହେବ ସେ ବିଷୟରେ ଆମେ କଣ କେବେ ବି ଆମେ ମାଗି ନଥିଲୁ। ମୋ ପ୍ରିୟମାନେ, ମୁଁ ଯେତେବେଳେ ଓଡ଼ିଶା ଆସିଲା ସେ ନୂଆ ନୂଆରେ ଆମେ କଣ ହେଇଥିଲୁ, ପ୍ରତ୍ୟେକ ମାସରେ ଦ୍ୱିତୀୟ ଶନିବାର ଦିନ ଆମେ ବୁଦ୍ଧିମାନା ଉପବାସ ପ୍ରାର୍ଥନା ରଖିଥିଲୁ। ସେଇ ଜାଗାରେ ଦେଶ ପାଇଁ ପ୍ରାର୍ଥନା କରିବାକୁ ଲୋକମାନେ ଯାଉଥିଲେ, ଆଉ ସେଇ ଜାଗାରେ ଅନେକ ରୋଗୀମାନେ, ପୀଡ଼ିତମାନେ ସେଇ ଜାଗାରେ ସୁସ୍ଥତା ହେବାକୁ ଯାଇଥିଲେ। କିନ୍ତୁ ଏଇଟା କେତେ କେତେବେଳେ ତାମିଲନାଡୁ ଡାଇରେକ୍ଟର ଆସିବାରୁ, କିନ୍ତୁ ଗୋଟେ ଥର ସେ କହିଦେଲେ ସବୁ ପ୍ରସ୍ତୁତ କରାଗଲା, ସବୁଆଡ଼େ ଆମେ ଖବର ଜଣାଇ ଦେଇଛୁ, କିନ୍ତୁ ଡାଇରେକ୍ଟର ଆସିପାରିଲେ ନାହିଁ, ସେ କୌଣସି ଗୋଟେ କାରଣ ନେଇକରି ଯାଇପାରିଲେ ନାହିଁ, ମୁଁ ଆସିପାରିବି ନାହିଁ, ଆପଣମାନେ ହିଁ ଦାୟିତ୍ୱ ନେଇକରି ଚଲାନ୍ତୁ। ହେଲେ ସେ ଜାଗାରେ ଆଉ ମୋ ଦାୟିତ୍ୱ ଦିଆଗଲା, ମୁଁ ପୁରା ଚିନ୍ତିତ ହେଇକରି ପଡ଼ିଗଲି। କାରଣ ଆମର ଡାଇରେକ୍ଟର ସେ ଜଣେ ମହାନ ଦାସ, ପ୍ରଭୁ ତାଙ୍କର ଦ୍ୱାରା ଶକ୍ତିର ଭାବରେ ତାଙ୍କୁ ନେଇକରି ବ୍ୟବହୃତ କରୁଥିଲେ, ବହୁତ ଚାଲିଥିଲା, ରୋଗୀ ସୁସ୍ଥ ହେଲେ, ସେ ଗୋଟେ ମହାନ ଦାସ। କିନ୍ତୁ ମୁଁ ସେଇ ଜାଗାରେ ଚିନ୍ତା କରୁଥିଲି, ଏତେ ବଡ଼ ମହାନ ଦାସ, ଆମେ ତ ଆଉ କ୍ଷେତ୍ର ପାଳକ କିଛି ଜଣା ନାହିଁ, ବାହାରକୁ ଯିବାକୁ ଭିତରକୁ ଆସିବାକୁ ଆମକୁ କିଛି ଜଣା ନାହିଁ, ଆମେ କେମିତି କରି ଏତେ ବଡ଼ ମଣ୍ଡଳୀ, ଏତେ ବଡ଼ ସଂଖ୍ୟା ଲୋକ ଜମାଇବେ, ସେଇ ଜାଗାରେ ଆମେ କରିପାରିବା, କଣ କରିବା? ହେଲେ ଚାହିଁଲେ ମୁଁ କଣ ହେଲି, ଯାହାକିରି ପ୍ରାର୍ଥନା କରୁଥିଲି, ପ୍ରଭୁ ଆମେ ସବୁବେଳେ ଡାଇରେକ୍ଟରଙ୍କର ଅପେକ୍ଷା କରିଅଛୁ, କିନ୍ତୁ ଲୋକମାନଙ୍କର ପରିସ୍ଥିତି ବେଶୀ ଖରାପ ଅଛି, ଅନେକ ପୀଡ଼ିତ ଅଛନ୍ତି, ଅନେକ ଏ ପ୍ରକାର ସ୍ପନ୍ଦିତରେ ଅଛନ୍ତି। ଏଇ ପ୍ରକାର ଆମେ ପ୍ରାର୍ଥନା କଲୁ। ସେତେବେଳେ ପ୍ରଭୁ ମୋତେ ଦର୍ଶନ ଦେଇକିରି, ମୋତେ ଦର୍ଶନ ମାଧ୍ୟମରେ ପ୍ରଭୁ ମୋତେ ଅଭିଷିକ୍ତ କଲେ। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ମୋ ପ୍ରଭୁ ମୋତେ ବ୍ୟବହୃତ କରି ଆସୁଛନ୍ତି। ଅନେକ ଭୂତ ଚାଲି ଯାଉଛି, ରୋଗୀ ସୁସ୍ଥ ହେଉଛନ୍ତି, ଏତେ ବଡ଼ ବଡ଼ ମିରାକଲ କରୁଛନ୍ତି ପ୍ରଭୁ, ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ଆମେ ବେଶୀ କିଛି ବଡ଼ ଆଡଭର୍ଟାଇଜମେଣ୍ଟ ଆମେ କିଛି କରିନଥିଲୁ, ବଟ୍ ପ୍ରଭୁ ଆମମାନଙ୍କୁ ପ୍ରଭୁ କଣ କରୁଛନ୍ତି ଆଉ ବ୍ୟବହୃତ କରି ଆସୁଛନ୍ତି। ତେଣୁ ମୋ ପ୍ରିୟ ବନ୍ଧୁମାନେ, ସେଇ ଜାଗାରେ ପ୍ରଭୁଙ୍କର ସନ୍ତୁଷ୍ଟ, ଆମେ ଯେମିତି ପ୍ରାର୍ଥନା କଲେ ପ୍ରଭୁଙ୍କର ମନ ସନ୍ତୁଷ୍ଟ ହେବ। ମୁଁ ସେଇ ଜାଗାରେ ପ୍ରାର୍ଥନା କରୁଥିଲି ଆମମାନଙ୍କର ଓଡ଼ିଶା ରାଜ୍ୟର ଲୋକମାନଙ୍କ ପ୍ରତି, ତାଙ୍କର ସୁସ୍ଥତା, ତାଙ୍କର ଆଉ ସେଇମାନଙ୍କର ଆଶୀର୍ବାଦ ନେଇକରି ମୁଁ କଣ ହେଇଥିଲି, ପ୍ରାର୍ଥନା କରୁଥିଲି। ମାନେ ସେଇ ଜାଗାରେ ପ୍ରଭୁଙ୍କର ମନ ସନ୍ତୁଷ୍ଟ ହେଲା, ପ୍ରଭୁ ମୋତେ ସେଇ ଜାଗାରେ ଅଭିଷିକ୍ତ କଲେ, ଆଉ ସେଇ ଦିନରୁ ମୋତେ ବ୍ୟବହାର କରି ଆସୁଛନ୍ତି। ସେଇ ପ୍ରକାର ଶଲୋମନ ରାଜା ସେଇ ଜାଗାରେ ପ୍ରାର୍ଥନା କରୁଛନ୍ତି, ଏତେ ବଡ଼ ମହାନ କଷ୍ଟ ଏମାନଙ୍କୁ ଆମେ ମହାକଷ୍ଟ ଏ ଲୋକମାନଙ୍କର ଆମେ ଯେପରି ସେମାନଙ୍କର ଆଉ ସେମାନଙ୍କର ବିଚାର କରିପାରିବା, ମୋତେ କଣ କର, ମୋତେ ଜ୍ଞାନ ମନ ଦିଅ ବୋଲି ମାଗୁଛନ୍ତି। ସେ ପ୍ରାର୍ଥନା ପ୍ରଭୁଙ୍କର ହାର୍ଟ ସେ କଣ କରିଥିଲା, ଟଚ୍ କଲା, ତାଙ୍କର ସନ୍ତୁଷ୍ଟ ହେଲେ। ପ୍ରଭୁ ଏଇ ପ୍ରାର୍ଥନା ଶୁଣି ସନ୍ତୁଷ୍ଟ ହେଲେ। ତାପରେ ଦେଖନ୍ତୁ, ଏଥିରେ ପରମେଶ୍ୱର ତାଙ୍କୁ କହିଲେ, ତମେ ଏହି ବିଷୟ ମାଗିଅଛ, ପୁଣି ଆପଣା ନିମନ୍ତେ ଦୀର୍ଘାୟୁ ମାଗି ନୁହଁ, କିମ୍ବା ଆପଣା ନିମନ୍ତେ ଐଶ୍ୱର୍ଯ୍ୟ ମାଗି ନୁହଁ, ଅଥବା ଆପଣା ଶତ୍ରୁମାନଙ୍କର ପ୍ରାଣ ମାଗି ନୁହଁ। ଦେଖନ୍ତୁ, ପ୍ରଭୁ ଯେତେବେଳେ ସେଇ ଜାଗାରେ ସଦାପ୍ରଭୁ ସେଇ ଜାଗାରେ ସନ୍ତୁଷ୍ଟ ହେଲେ, ଆହୁରି କହୁଛନ୍ତି, ତମେ ସେଇ ଜାଗାରେ ପୁଣି ସେଇ ଜାଗାରେ ଐଶ୍ୱର୍ଯ୍ୟ ଦୀର୍ଘାୟୁ ମାଗି ନଥିଲ, ଐଶ୍ୱର୍ଯ୍ୟ ମାଗି ନଥିଲ, ଶତ୍ରୁମାନଙ୍କର ପ୍ରାଣକୁ ମାଗି ନଥିଲ। ଦେଖନ୍ତୁ, ସେଇ ଜାଗାରେ ମତେ ଜ୍ଞାନ ମନ ଦିଅ ବୋଲି ମାଗିଛ ବୋଲିକିନା ପ୍ରଭୁ ସେଇ ଜାଗାରେ କହୁଛନ୍ତି, ଅଥବା ଆପଣା ଶତ୍ରୁମାନଙ୍କର ପ୍ରାଣ ମାଗି ନଥିଲ, ମାତ୍ର ବିଚାର କରିବା ପାଇଁ ଆପଣା ନିମନ୍ତେ ଜ୍ଞାନ ମାଗିଅଛ। ଦେଖନ୍ତୁ, ସେଇ ଜାଗାରେ ବିଚାର କରିବା ପାଇଁ ଜ୍ଞାନ ମାଗିଲେ ସିନା, କିନ୍ତୁ ଧନ କି ସମ୍ପତ୍ତି କି ଦୀର୍ଘାୟୁ କି ଶତ୍ରୁମାନଙ୍କର ପ୍ରାଣକୁ ସେ ମାଗୁ ନଥିଲେ। କିନ୍ତୁ ସେ କଣ ମାଗିଥିଲେ? ବିଚାର କରିବା ପାଇଁ ମୋତେ ଜ୍ଞାନ ମନ ଦିଅ। 12 ପଦରେ ଲେଖାଯାଏ, ଏ ହେତୁ ଦେଖ ଆମ ବାକ୍ୟ ଅନୁସାରେ କଲୁ, ଆମେ ତୁମ ବାକ୍ୟ ଅନୁସାରେ କଲୁ। ପ୍ରଭୁ କହୁଛନ୍ତି, ଆମେ ତୁମ ବାକ୍ୟ ଅନୁସାରେ କଲୁ। ସେ ଯୋଉ ମାଗିଥିଲେ ମତେ ଜ୍ଞାନ ମନ ଦେଲୁ ବୋଲି, ଜ୍ଞାନ ମନ ଦିଅ ବୋଲି ମାଗିଥିଲେ, ସେଇ ଜାଗାରେ ସଦାପ୍ରଭୁ କହୁଛନ୍ତି, ଏ ହେତୁ ଦେଖ ଆମେ ତୁମ ବାକ୍ୟ ଅନୁସାରେ କଲୁ ବୋଲେ ଦେଇ ସାରିଦେଲେ ସେଇ ଜାଗାରେ। ତାପରେ ଦେଖ ଆମେ ତୁମକୁ ଏପରି ଜ୍ଞାନ ହୋ ବୁଦ୍ଧି ବିଶିଷ୍ଟ ମନ ଦେଲୁ, ବୁଦ୍ଧି ବିଶିଷ୍ଟ ମନ ଦେଲୁ ଯେ ତୁମ ପୂର୍ବେ ଓ ତୁମ ସମାନ କେହି ହୋଇନାହିଁ କିମ୍ବା ତୁମ ଉତ୍ତାରେ ତୁମ ସମାନ କେହି ଉତ୍ପନ୍ନ ହେବେ ନାହିଁ। ପ୍ରିୟ ବନ୍ଧୁମାନେ, ସେଇ ଜାଗାରେ ପ୍ରଭୁ କହୁଛନ୍ତି, ଆଗରୁ ବି କିଏ ନଥିଲେ ତୁମର ସମାନ, ସେମିତି ଜ୍ଞାନୀ ମାନେ କିଏ ନଥିଲେ, ଜ୍ଞାନ ମନ ଲୋକ କିଏ ନଥିଲେ, ଆଉ ତୁମର ପଛରେ ବି କିଏ କଣ ହେଇପାରିବେନି, ଉତ୍ପନ୍ନ ହେଇପାରିବେନି ବୋଲିକିନା ପ୍ରଭୁ କଣ କରୁଛନ୍ତି? ତାଙ୍କୁ ଆଶୀର୍ବାଦ କରୁଛନ୍ତି। ପ୍ରିୟ ମାନେ, ଶଲୋମନର ଜ୍ଞାନ, ଏତେ ଜ୍ଞାନ ମନ ଥିଲା, ଏତେ ବଡ଼ ଜ୍ଞାନୀ ଥିଲେ। ପ୍ରିୟ ବନ୍ଧୁମାନେ ଦେଖନ୍ତୁ, ସେ ଯେତେବେଳେ ପ୍ରଭୁଙ୍କର ମନ ଯେପରି ସନ୍ତୁଷ୍ଟ ହେବ ସେଇ ପ୍ରକାର ତାଙ୍କେ ପ୍ରାର୍ଥନା କରୁଥିଲେ। ପ୍ରଭୁ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ସେ ମାଗିଥିବା ସେଇ ଜାଗାରେ କଣ କରୁଥିଲେ? ଜ୍ଞାନ ଦଉଥିଲେ। ବୋଲେ ତାଙ୍କର ଆଗରୁ ପଛରେ ଯେ ବି ତାଙ୍କର ପରେ କିଏ ବି ହେଇପାରିବେ ନାହିଁ ବୋଲିକିନା ସେ କଣ କରୁଥିଲେ? ସେତିକି ଅତି ମହାନ, ସେ ଭୟଙ୍କର ବଡ଼ ଜ୍ଞାନୀ ହେଲେ। ତାର 13 ପଦରେ ଲେଖାଯାଇଛି, ଆହୁରି ତୁମେ ଯୋଉ ଐଶ୍ୱର୍ଯ୍ୟ ପ୍ରତାପ ମାଗି ନୁହଁ, ସେ କି ଦୁଇ ମଧ୍ୟ ଆମେ ତୁମକୁ ଏପରି ଦେଲୁ। ସେ ଜାଗାରେ ପ୍ରଭୁ କହୁଛନ୍ତି, ତମେ ଯୋଉ ଐଶ୍ୱର୍ଯ୍ୟ ମାଗି ନଥିଲ, ପ୍ରତାପ ମାଗି ନଥିଲ, ଏ ଦୁଇ ମଧ୍ୟ ଆମେ ତୁମକୁ ଏପରି ଦେଲୁ ଯେ ତୁମର ଯାବା ଜୀବନ ରାଜାମାନଙ୍କ ମଧ୍ୟରେ କିଏ କିଏ ତୁମ ସମାନ ହେବେ ନାହିଁ। ଏତେ ବ୍ଲେସିଂ ଦେଇଛନ୍ତି। ହେଲେ ଶଲୋମନ ରାଜା ପରି ଆଜି ପର୍ଯ୍ୟନ୍ତ କିଏ ହିଁ ରାଜାମାନେ କଣ କରୁନଥିଲେ, ଏତେ ରିଚ୍ କିଙ୍ଗସ୍ ମାନେ କିଏ ବି ନଥିଲେ, ଏତେ ବଡ଼ ଜ୍ଞାନୀ କିଏ ବି ନଥିଲେ, ଏତେ ମହାନ ସେ ଜ୍ଞାନୀ ଥିଲେ। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ପ୍ରଭୁଙ୍କର ମନ ସନ୍ତୁଷ୍ଟ ହୁଏ ସେଇ ପ୍ରକାର ଆମେ ଯଦି ପ୍ରାର୍ଥନା କରିବା, ତାହେଲେ ଆମେ ଯୋଉ ବିଷୟ ନେଇକିରି ମାଗିଲୁ ତାହା ବି ସଫଳ କରିବେ। ନ ମାଗିବା ଐଶ୍ୱର୍ଯ୍ୟ ପ୍ରତାପ ମଧ୍ୟ ଦେଇ ପ୍ରଭୁ କଣ ହେବେ? ଆଶୀର୍ବାଦ କରିବେ। ତେଣୁ ଆପଣମାନେ ଆଜି ଗୋଟେ ଗୁପ୍ତର ବିଷୟ ନେଇକରି ଆପଣମାନେ ଆଜି ବାକ୍ୟ ଶୁଣୁଛନ୍ତି, ତାହେଲେ ପ୍ରାର୍ଥନାର ସିକ୍ରେଟ, ପ୍ରାର୍ଥନାର ମୁଖ୍ୟ ବିଷୟ କଣ, ଆମେ କେମିତି ପ୍ରାର୍ଥନା କଲେ ପ୍ରଭୁଙ୍କ ଠାରେ ଉତ୍ତର ପାଇପାରବା, ଆମେ ମାଗିବା ଆଗରୁ ସେ ଛାଚି ମତେ ଦିଅନ୍ତି ଭଳି ଆମେ ଗୀତ ବି ଶୁଣିଅଛୁ। ମାନେ ମୋ ପ୍ରିୟ ବନ୍ଧୁମାନେ, କେମିତିକା ପ୍ରାର୍ଥନା ପ୍ରଭୁଙ୍କର ମନ ସନ୍ତୋଷ ହୁଏ ସେମିତି ଆମେ ପ୍ରାର୍ଥନା କରିବା, ତାହେଲେ ପ୍ରଭୁ କଣ ହେବେ? ପ୍ରଭୁ ଖୁସି ହେଲେ ଐଶ୍ୱର୍ଯ୍ୟ ଆଉ ଆମେ ମାଗିବାଟା ଦେବେ, ଆଉ ନ ମାଗିବାଟା ବି ପ୍ରଭୁ ଦାନ କରିବେ। ତେଣୁ ଶଲୋମନ ଯୋଉ ପ୍ରକାର ପ୍ରଭୁଙ୍କ ଠାରେ ଆଶୀର୍ବାଦ ପାଇଲେ, ସେଇ ପ୍ରକାର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କର ଯୋଉ ଦାୟିତ୍ୱ ଦିଆଯାଇଛି ତାହାକୁ କେମିତି ଆପଣ ସଫଳ କରିବାର ଅଛି, ସେ ବିଷୟରେ ଆପଣମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ଆପଣଙ୍କୁ ସବୁରେ ଆଶୀର୍ବାଦ କରିବେ। ମାଗିଲା ଜ୍ଞାନ ମନ, ନ ମାଗିଲା ଐଶ୍ୱର୍ଯ୍ୟ ପ୍ରତାପ ଦେଇ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। Thank you Jesus. ଏଇ ଯୋଉ ୟୁଟ୍ୟୁବ ମାଧ୍ୟମରେ ପ୍ରଭୁ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ତୁମରି ଲୋକମାନଙ୍କର ଆମେ ମନରେ ତୁମେ କାର୍ଯ୍ୟ କରିଅଛ। ଯୋଉ ଭାଇ ଭଉଣୀମାନେ ବିଶ୍ୱାସ କରୁଛନ୍ତି, ଇଚ୍ଛା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଶଲୋମନ ପରି ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏତେ ବଡ଼ ମହାକଷ୍ଟୀୟ ଲୋକମାନଙ୍କୁ ବିଚାର କରିବା ପାଇଁ ମୋତେ କଣ କର, ଜ୍ଞାନ ମନ ଦିଅ ବୋଲି ମାଗିଥିଲେ। ସେଇ ପ୍ରକାର ତାଙ୍କର ଯୋଉ ଦାୟିତ୍ୱରେ ଅଛନ୍ତି, ତାହିଁରେ ଯଦି ସେମାନେ ପ୍ରଭୁଙ୍କର ମନ ଯେପରି ସନ୍ତୁଷ୍ଟ ହୁଏ ସେପରି ପ୍ରାର୍ଥନା କରୁଛନ୍ତି, ତାହେଲେ ପ୍ରଭୁ ସେମାନଙ୍କର ଜୀବନରେ ହାଲେଲୁୟା ନ ମାଗିବା ଧନ, ନ ମାଗିବା ଐଶ୍ୱର୍ଯ୍ୟ ଓ ପ୍ରତାପ ଦେଇ ପ୍ରଭୁ ଦୁଇ ଗୁଣ ମଙ୍ଗଳ ପ୍ରଦାନ କରି ପ୍ରଭୁ ତୁମରି ଆଶିଷକୁ ପୁଷ୍ଟି କର। ତୁମରି ଦାସ ଆମେ ପ୍ରାର୍ଥନା କରୁଛୁ ବାପା, ତୁମରି ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା, ଆମେନ୍।